ଆପଣ ସ୍ମାର୍ଟଫୋନ୍ କିଣିବାକୁ ଇଚ୍ଛା କରୁଛନ୍ତି କି? ତେବେ ଆପଣଙ୍କ ପାଇଁ ରହିଛି ବେଷ୍ଟ ଅଫର୍ ସ୍ମାର୍ଟଫୋନ୍। ରେଡମି 10A sports MediaTek Helio G25 ସଞ୍ଚାଳକ ଦ୍ୱାରା ଚାଳିତ, ଯାହା ଏକ ଅକ୍ଟା କୋର୍ ପ୍ରୋସେସର ଏବଂ 6 ଜିବି ରାମ୍ ସହିତ 128 ଜିବି ଷ୍ଟୋରେଜ୍ ସହିତ ମାର୍କେଟରେ ଲଞ୍ଚ ହୋଇଛି। ଯାହା ମେମୋରି କାର୍ଡ ସାହାଯ୍ୟରେ 512 ଜିବି ପର୍ଯ୍ୟନ୍ତ ବିସ୍ତାର ହୋଇପାରିବ। ସାଓମିର ବ୍ରାଣ୍ଡ ରେଡମି ଭାରତୀୟ ବଜାରରେ ରେଡମି 10A sports ଭାବରେ ଏକ ନୂତନ ସୁଲଭ ସ୍ମାର୍ଟଫୋନ୍ ଲଞ୍ଚ କରିଛି। ରେଡମି 10A sport ହେଉଛି ରେଡମି 9A ସ୍ପୋର୍ଟର ଏକ ଅପଗ୍ରେଡ୍ ଏଡିସନ୍। ରେଡମି 10A sport ସହିତ ରାମ୍ ଏବଂ ଷ୍ଟୋରେଜ୍ ବ୍ୟତୀତ ଆଉ କିଛି ପରିବର୍ତ୍ତନ କରାଯାଇ ନାହିଁ। ରେଡମି 10A sport ସହିତ 6 ଜିବି ରାମ୍ ଏବଂ 128 ଜିବି ଷ୍ଟୋରେଜ୍ ଉପଲବ୍ଧ ହେବ। ରେଡମି 10A ଚଳିତ ବର୍ଷ ଏପ୍ରିଲରେ ଦୁଇଟି ପ୍ରକାର ଭାରତରେ ଲଞ୍ଚ କରିଛି। ରେଡମି 10A sports ମୂଲ୍ୟ ବିଷୟରେ କହିବାକୁ ଗଲେ, ଏହାର ମୂଲ୍ୟ ହେଉଛି 10,999 ଟଙ୍କା। ଏହି ମୂଲ୍ୟରେ 6 ଜିବି ରାମ୍ ସହିତ 128 GB storage variant ଉପଲବ୍ଧ। ଏହି ଫୋନ୍ ଆମାଜନ୍ ଇଣ୍ଡିଆ ଏବଂ କମ୍ପାନୀର ସାଇଟ୍ରୁ ଆପଣ କିଣିପାରିବେ। ରେଡମି 10A ସ୍ପୋର୍ଟର ବିକ୍ରି ଚାରକୋଲ ବ୍ଲାକ୍, ସି ବ୍ଲୁ ଏବଂ ସ୍ଲେଟ୍ ଗ୍ରେ ରଙ୍ଗରେ ହେବ। ରେଡମି 10Aର ଫିଚର ବିଷୟରେ କହିବାକୁ ଗଲେ, ଏହି ସ୍ପୋର୍ଟସ୍ ଫୋନ୍ରେ ଆଣ୍ଡ୍ରଏଡ୍ ଆଧାରିତ MIUI 12.5 ଅଛି। ଏଥିରେ 6.53 inch HD+ IPS display ରହିଛି। ତେବେ ଏହି ଫୋନ୍ର ମିଡିଆଟେକ୍ ହେଲିଓ G25 ସଞ୍ଚାଳକ ଦ୍ୱାରା ଚାଳିତ, ଯାହା ଏକ ଅକ୍ଟା କୋର୍ ପ୍ରୋସେସର ଏବଂ 6 ଜିବି ରାମ୍ ସହିତ 128 GB storage ରହିଛି। ରେଡମି 10A sports camera ବିଷୟରେ କହିବାକୁ ଗଲେ, ଏହାର ରିଅର କ୍ୟାମେରା ସେଟଅପ୍ ରହିଛି, ଯାହା 13 ମେଗାପିକ୍ସେଲ ଏବଂ ଏହାର ଆପେଚର ହେଉଛି f/2.2। ପଛ କ୍ୟାମେରା ସହିତ ଏଲ୍ଇଡି ଫ୍ଲାସ୍ ଲାଇଟ୍ ମଧ୍ୟ ଉପଲବ୍ଧ ହେବ। ରେଡମି 10A ସ୍ପୋର୍ଟରେ 5 ମେଗାପିକ୍ସେଲର ସାମ୍ନା କ୍ୟାମେରା ମଧ୍ୟ ଉପଲବ୍ଧ। ତେବେ କ୍ୟାମେରା ଫିଚର ମଧ୍ୟ ଏହି ଫୋନ୍ରେ ଭଲ ରହିଛି। ଏହି ଫୋନ୍ର ବ୍ୟାଟେରୀ ମଧ୍ୟ ଖୁବ୍ ଭଲ ରହିଛି। ଯଦି ଆମେ ଏହାର ବ୍ୟାଟେରୀ ବିଷୟରେ କଥା ହେବା, ରେଡମି ଫୋନ୍ରେ 4G LTE, WiFi 802.11b GN, Bluetooth V5, GPS by AGPS connectivity ପାଇଁ ରହିଛି। ଚାର୍ଜିଂ ପାଇଁ ଏଥିରେ ଏକ ମାଇକ୍ରୋ ୟୁଏସ୍ବି ପୋର୍ଟ ମଧ୍ୟ ଉପଲବ୍ଧ। ଫୋନ୍ରେ 3.5 mm headphone jack ମଧ୍ୟ ଅଛି। ଫୋନ୍ର ପଛ ପ୍ୟାନେଲରେ ଫିଙ୍ଗର ପ୍ରିଣ୍ଟ ସେନ୍ସର ମଧ୍ୟ ଦିଆଯାଇଛି। ଏଥିରେ 10 ୱାଟ୍ ଚାର୍ଜିଂ ସହିତ 5000 ଏମ୍ଏଏଚ୍ ବ୍ୟାଟେରୀ ଅଛି। ଫୋନ୍ର ମୋଟ ଓଜନ 194 ଗ୍ରାମ। ତେବେ କମ୍ ଟଙ୍କାରେ ଆପଣ ଏଥିରେ ଅଧିକ ଏବଂ ଆକର୍ଷଣୀୟ ଫିଚର ପାଇପାରିବେ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।